ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କର ଯାତ୍ରା ଜୀବନର ଶେଷ ଯାତ୍ରା ହୋଇଛି, ଯାହାକି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ସୋର ୧୬ ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ଗୋଟିଏ କଣ୍ଟେନରକୁ ଏକ ସ୍କର୍ପିଓ ଧକ୍କା ଦେବା ଫଳରେ ୩ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଓ ୪ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ପଶ୍ଚିମବଙ୍ଗର ହୁଗୁଳି ବେଣ୍ଡେଇ ଅଞ୍ଚଳରୁ ଗୋଟିଏ ପରିବାରର ସଦସ୍ୟମାନେ ଦୁଇଟି ସ୍କର୍ପିଓ ଯୋଗେ ପୁରୀ ଜଗନ୍ନାଥ ଦର୍ଶନ ଅଭିମୁଖେ ଯାଉଥିଲେ। ହେଲେ ତାରିଣୀ ଛକ ନିକଟରେ କଣ୍ଟେନର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସେପଟେ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଦୀର୍ଘଦିନ ଧରି ଅଧାପନ୍ତରିଆ କାମ କରୁଥିବାରୁ ସିମୁଳିଆରୁ ବାଲେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ତେବେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଜାତୀୟ ରାଜପଥ କାମର ଅଗ୍ରଗତି ଘଟୁନାହିଁ। ଅନ୍ୟପଟେ ସିଙ୍ଗିଲ ରୋଡରେ ଦୁର୍ଘଟଣା ନିରୋଧ ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
भी नहीं लगा।
अच्छा।
दूसरा गाड़ी को लगा, पूरा को लग गया।
अच्छा, पश्चिम बंगाल कहाँ से जा रहे थे तुम?
आनंदपुर ही जा रहा था।
अच्छा, कितना आदमी दो गाड़ी का था?
10 आदमी।
10 आदमी।
10, 12 आदमी, ड्राइवर को मिला के।